ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ 3 ଦିନ ଧରି ଚାଲିଥିବା 58ତମ କୁମାର ଉତ୍ସବ ଉଦଯାପିତ। ଶେଷ ସଂନ୍ଧ୍ୟାରେ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ଗୀତରେ ଝୁମିଲେ ଦର୍ଶକ। ଏ ଅବସରରେ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀଙ୍କୁ କୁମାର ଉତ୍ସବ ସମ୍ମାନ 2025ରେ ସମ୍ମାନିତ କରାଯାଇଛି।
ପୁରୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ଆନୁକୂଲ୍ୟରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚର 3 ଦିନ ଧରି ଚାଲିଥିବା 58ତମ କୁମାର ଉତ୍ସବ ଉଦଯାପିତ। ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ କଣ୍ଠଶିଳ୍ପୀ ଇରା ମହାନ୍ତି। ଇରା ମହାନ୍ତି ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଉପସ୍ଥିତ ଦର୍ଶକମାନଙ୍କୁ ମତୁଆଲା କରିଥିଲେ।
ମୁକ୍ତାକାଶ ରଙ୍ଗମଞ୍ଚରେ ଆମେ କରୁଛୁ। ଗତ ବର୍ଷ ବର୍ଷା ହେଇଥିଲା, ଆମେ ଫେରିକି ଯାଇଥିଲୁ। ଏଇ ବର୍ଷ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ଭାରି ବଢ଼ିଆ ଡିସିପ୍ଲିନ। ଆମ ଯେତେ ସବୁ ଏଠି ଶ୍ରୋତାମାନେ ଅଛନ୍ତି, ସମସ୍ତେ A to Z enjoy କରୁଛନ୍ତି, ବଟ୍ ଭେରି ଡିସିପ୍ଲିନ ୱେରେ। ତ ବହୁତ ହି ବଢ଼ିଆ ଲାଗୁଛି। ବହୁତ ସାରା କଳାକାର ଆସିଛନ୍ତି। ସବୁଠୁ ବେଶୀ ଭଲ ଲାଗୁଛି ଆମର ଝିଅମାନେ ସମସ୍ତେ ମିଳିମିଶିକି ନାଚୁଛନ୍ତି। ଗୋଟେ ପରିବାର ଭିତରେ ପରଫର୍ମ କଲା ଭଳିଆ ଲାଗୁଛି।
ଉଦଯାପନୀ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀଙ୍କୁ କୁମାର ଉତ୍ସବ ସମ୍ମାନ 2025ରେ ସମ୍ମାନିତ କରାଯାଇଛି। ସେହିପରି ଆଧ୍ୟାତ୍ମିକ ପ୍ରବକ୍ତା ବ୍ରଜମୋହନ ସାହୁଙ୍କୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ସୁକାନ୍ତ ପଣ୍ଡାଙ୍କର ସମ୍ପାଦିତ ଶିଶୁ ସମାଚାରର ଲୋକାର୍ପଣ କରିଥିଲେ ଅତିଥି।
ଭଲ ଜିନିଷର ନୁହଁ, ଖରାପ ଜିନିଷର କମ୍ପିଟିସନ୍ ବେଶୀ। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ବି ଖରାପ ଜିନିଷର ବହୁତ ପରିବେଷଣ ହେଉଛି, ତାର ପ୍ରଭାବ ଗୁଡ଼ାକ ସମାଜରେ ବହୁତ ଖରାପ ପଡ଼ୁଛି। ଆପଣ ଲୋକ ଦର୍ଶକକୁ ଶୋଭା ପାଇଲା ଭଳିଆ ଏବଂ ତା ସହିତ ସମାଜକୁ ଶିକ୍ଷା ଦେଲା ଭଳିଆ କାର୍ଯ୍ୟକ୍ରମ ଅନେକ କରାଯାଇପାରିବ, ଯେଉଁଟାକୁ ମୁଁ ଇଙ୍ଗିତ କରୁଥିଲି। ତେଣୁ ସେଇ ଜିନିଷ ହେବାର ଆବଶ୍ୟକତା ଯେ ଅଛି। ଜଗନ୍ନାଥଙ୍କର ଭୂମି ଏଇଟା ପୁଣ୍ୟଭୂମି, ଏଠି ସତ୍ୟ ବଞ୍ଚିକି ଅଛି ଏବେ ବି।
ନିଶ୍ଚିତ ଓଡ଼ିଶାର ସାହିତ୍ୟ ସଂସ୍କୃତି ପରମ୍ପରାକୁ ନେଇ ଏଇ ଯେଉଁ ଅନୁଷ୍ଠାନ ଓଡ଼ିଶାରେ ଆଜି 58ତମ କୁମାର ଉତ୍ସବ ପାଳନ କରୁଛି, ତାକୁ କୋଣ ଅନୁକୋଣରେ ପହଞ୍ଚିବାର ଯେଉଁ ଗଣମାଧ୍ୟମ ଭୂମିକା ରହିଛି, ତାକୁ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛି। ନିଶ୍ଚିତ ପୁରୀ ସହରବାସୀ, ଓଡ଼ିଶାବାସୀଙ୍କ ଭଲ ପାଇବା ରହିଲେ ଏ ଅନୁଷ୍ଠାନ ନିଶ୍ଚିତ ଆଗକୁ ଆହୁରି ନାଁ କରିବ ଏବଂ ସ୍ୱତନ୍ତ୍ର ସାହିତ୍ୟ ସଂସ୍କୃତି ବଞ୍ଚାଇବାର ଯେଉଁ ସଂଘର୍ଷ ଜାରି ରଖିଛି, ତାହା ନିଶ୍ଚିତ ସଫଳ ହେବ।
ଉଦଯାପନୀ ସନ୍ଧ୍ୟାରେ କୃଷ୍ଣମଣି ନୃତ୍ୟକଳା ମନ୍ଦିର ପକ୍ଷରୁ ଗୁରୁ ମନସ୍ମିତା ସାହୁଙ୍କ ନିର୍ଦ୍ଦେଶନାରେ ମାହାରୀ ନୃତ୍ୟ ବେଶ୍ ମନମୁଗ୍ଧକର ଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।